ଓଡିଶା ମେଡିକାଲ କର୍ମଚାରୀ ସଂଘର କିଛି ଅସନ୍ତୁଷ୍ଟ କର୍ମଚାରୀ ଏକତ୍ର ହୋଇ ରାଜ୍ୟ ସଂଘ ବିରୋଧରେ ତଥା ରାଜ୍ୟ ସଂଘର ପୂର୍ବତନ ଉପଦେଷ୍ଟାଙ୍କ ସହଯୋଗରେ ଭୁବନେଶ୍ୱରର ଜୟଦେବ ଭବନଠାରେ ସଂଗଠନ ନିୟମାବଳୀ ନ ମାନି ନିର୍ବାଚନ ଗତ ଶନିବାର ଦିନ ଅନୁଷ୍ଠିତ କରିଛନ୍ତି। ଏହି ରାଜ୍ୟ ସଂଘ ଅବଗତ ହେବା ପରେ ଉକ୍ତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି। ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ନିର୍ବାଚନୀ ସମୟସୀମା ପୂରଣ ହୋଇ ପ୍ରାୟ ଏକ ବର୍ଷ ହେବାକୁ ଯାଉଛି। ତେଣୁ ସଖା ସଂଘ ଭଙ୍ଗ କରାଯାଇଥିଲା। ସଂଘର ନୂତନ କର୍ମକର୍ତ୍ତା ଚୟନ ନିମନ୍ତେ ତାରିଖ ଘୋଷଣା କରାଯିବ। ଓଡିଶା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ପୂର୍ବରୁ ବହୁବାର ସରକାରଙ୍କୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ତାହା କରୋନା କଟକଣା ପାଇଁ ସ୍ଥଗିତ ରହିଥିଲା। ଅସ୍ଥାୟୀ କର୍ମଚାରୀମାନଙ୍କୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା।
କୌଣସି କେହି ମିଟିଂ ଡାକନ୍ତିନି, ସମ୍ମିଳନୀ ହଉ, ସାଧାରଣ ମିଟିଂ ହଉ, ଯେ ପ୍ରେସିଡେଣ୍ଟ ବା ଜେନେରାଲ ସେକ୍ରେଟାରୀ ଡାକିବେ, ନହେଲେ ତାକୁ ଆଡ଼ଭାଇଜରକୁ କହିବେ, ତମେ ଆସ, ଆମ ମିଟିଂକି ଆସ। ଏଠି ଆଡ଼ଭାଇଜର ଯେତେବେଳେ ଡାକିଲେ, ମୋତେ କହିଲେ, ନା, ମୋର ଯିବାର ନାହିଁ ସେଠି ମିଟିଂ, କାରଣ ସେ ମିଟିଂଟା ମୂଳରୁ ଆବିନିଶ୍ୟ ଅସିଦ୍ଧ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।